ଆସନ୍ତାକାଲି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହେଲ୍ଥ କାର୍ଡ ବଣ୍ଟନ ନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୟୂରଭଞ୍ଜ ଗସ୍ତକୁ ଆସିବେ। ତେବେ ଏହାକୁ ବିରୋଧ କରିଛି ମୟୂରଭଞ୍ଜ ବିଜେପି। ଯାହାକୁ ନେଇ ଆଜି ଉଦଳାଠାରେ ବିଜେପିର ରାଜ୍ୟ ଉପସଭାପତି ଭାସ୍କର ମଢ଼େଇ ଏକ ସାମ୍ବାଦିକ ସମ୍ମିଳନୀରେ ବଖାଣିଛନ୍ତି ପୁରା ଘଟଣା।
2000 2009 ପର୍ଯ୍ୟନ୍ତ ପାଖରୁ ଆମେ ଦେଖିଛୁ ନବୀନ ବାବୁ ବହୁତ ଭଲ ଲୋକ। ଆଜି କାହିଁକି ନବୀନ ବାବୁ ଅସହାୟ? ଆଜି ଆଠଟା ମନ୍ତ୍ରୀ ଦୁର୍ନୀତିଗ୍ରସ୍ତ ଏବଂ ତାଙ୍କ ବିରୁଦ୍ଧରେ 304 ବା ଆପଣଙ୍କର ମାନହାନି ମକଦ୍ଦମା ଆଧାରରେ ଲାଗୁ ହେଇଛି, ଆପଣଙ୍କର କୋର୍ଟ ଆଧାରରେ ଆପଣମାନେ ପେପର ମାଧ୍ୟମରେ ଦେଖୁଥିବେ। କିନ୍ତୁ ଏ ଅବସ୍ଥା ଆଜି ଅଛି, ଏ ଅବସ୍ଥା ଆଜି ରାଜ୍ୟରେ ଅଛି। ଏତେ ଟାଣୁଆ ମାନେ ମୁଖ୍ୟମନ୍ତ୍ରୀ ଆମେ ପାଇଥିଲୁ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଆଜି ସେ ଅସହାୟ ଅବସ୍ଥାରେ ଅଛି। ସେତେବେଳେ କିଏ କ'ଣ କରୁଥିଲା, ସାଙ୍ଗେ ସାଙ୍ଗେ ମନ୍ତ୍ରିମଣ୍ଡଳରୁ ସିଧାସଳଖ ବାହାର କରିଦେଉଥିଲେ। ଆଜି 8ଟି ମନ୍ତ୍ରୀ ଏତେ ଦୁର୍ନୀତିଗ୍ରସ୍ତ, ତାଙ୍କ ଆଧାରରେ ଆପଣମାନେ ଜାଣିଥିବେ ବିକ୍ରମ ଆରୁଖ ମହୋଦୟ ଆମର ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ଏବଂ ଫରେଷ୍ଟ ମିନିଷ୍ଟର, ଚାରା ଘୋଟଲା କଥା କୁହନ୍ତୁ। ଆଜି ସେ ଆମର ସୌମ୍ୟରଞ୍ଜନ ମହାପାତ୍ର ହତ୍ୟା ଘଟଣା କଥା କୁହନ୍ତୁ, ପୁଣି ପ୍ରତାପ ଜେନା ଡବଲ ମର୍ଡ଼ର କଥା କୁହନ୍ତୁ। ଆଜି ଆଜ୍ଞା ଦେଖୁଥିବେ ବଲାଙ୍ଗୀରର ମହାଲିଙ୍ଗା ଯେଉଁ କଥାଟି ଆସିଛି, ଦିବ୍ୟଶଙ୍କର ମିଶ୍ର ଯେଉଁ ଆମର ଅଛନ୍ତି ସ୍ୱରାଷ୍ଟ୍ର ମନ୍ତ୍ରୀ ଏବଂ ଏନର୍ଜି ମିନିଷ୍ଟର ମମିତା ସାହୁ, ମମିତା ମେହେର ହତ୍ୟା ଘଟଣା, ଏଇଭଳି ଅନେକ ଘଟଣା ବଳି ଏ ସରକାରଙ୍କ ଆଧାର ଆସୁଛି। ଏହା କ'ଣ ଜନସାଧାରଣ ଦେଇଥିଲେ ଭୋଟ ଏଇଥିପାଇଁ ଯେ ଆମକୁ ଅନ୍ୟାୟ ଅତ୍ୟାଚାର ତୁମେ ସରକାର କରିବ? ସରକାରଙ୍କର ଦାୟିତ୍ୱ ହେଲା ରାଜ୍ୟକୁ ସୁରକ୍ଷା ଦେବା, ଜନସାଧାରଣଙ୍କୁ ସୁରକ୍ଷା ଦେବା ଆଉ ବେକାର ଯୁବତୀ ଯୁବତୀମାନଙ୍କୁ ନିଯୁକ୍ତି ଦେବା। ଏହା ହିଁ ସରକାରଙ୍କର ଦାୟିତ୍ୱ। କିନ୍ତୁ ତାହା ଦେଖାଦେଉଛି ଯେ ଆଜି ଯେଉଁ କଥା ସରକାର କରନ୍ତି ତାର ଭିନ୍ନ ରାସ୍ତା ଆଜି ସରକାର ପାଖରେ ଅଛି।
ସୁରକ୍ଷା ଦେବା ପ୍ରତି ବଦଳରେ ଶୋଷଣ କରୁଛି ରାଜ୍ୟ ସରକାର। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ରାଜ୍ୟ ଉପସଭାପତି ଭାସ୍କର ମଢ଼େଇ।
ପ୍ରଦାନ କରିବେ ଏଇ ଯେଉଁ କାର୍ଯ୍ୟକ୍ରମ, ଏଥିରେ ଆମ୍ଭେମାନେ ବି ମତ ଦେଇଥିଲୁ, ସହଯୋଗ କରିବୁ, ସାଧାରଣ ଲୋକ ସୁବିଧା ପାଆନ୍ତୁ ଏବଂ କେନ୍ଦ୍ରର ଯିଏ ମାନ୍ୟବର ପ୍ରଧାନମନ୍ତ୍ରୀ, ଲୋକପ୍ରିୟ ପ୍ରଧାନମନ୍ତ୍ରୀ, ତାଙ୍କର ଯେଉଁ ଆୟୁଷ୍ମାନ ଯୋଜନା ତାକୁ ବି ମଧ୍ୟ କାର୍ଯ୍ୟକାରୀ କରନ୍ତୁ, ଏ ପ୍ରସ୍ତାବ ମଧ୍ୟ ସରକାରଙ୍କ ପାଖରେ ରଖିଥିଲୁ। କିନ୍ତୁ ଏଇଥିପାଇଁ ଦୁଃଖ ପ୍ରକାଶ କରୁଛି, କିନ୍ତୁ ସରକାରୀ କାର୍ଯ୍ୟକ୍ରମ ଭିତରେ ଲୋକାଲ ବା ସ୍ଥାନୀୟ ପ୍ରତିନିଧିମାନଙ୍କୁ, ଅର୍ଥାତ୍ ଯିଏ ବିଧାୟକ ଅଛନ୍ତି, ଅଦ୍ୟାବଧି ସୂଚନା କୌଣସି ମତେ ଦେଇନାହାନ୍ତି।